କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ। ହ୍ୟାଲୋ my dear ଦର୍ଶକ ବନ୍ଧୁ, ନମସ୍କାର ଓ ଶୁଭ ସନ୍ଧ୍ୟା। ଆସନ୍ତାକାଲି ମାନେ ଏପ୍ରିଲ 11 ତାରିଖରେ ବୁଧ ଗ୍ରହ ଚଳନ କରିବେ ମୀନ ରାଶିକୁ। ପୂର୍ବରୁ ସେଠି ଅଛନ୍ତି ସୂର୍ଯ୍ୟ, ମଙ୍ଗଳ ଓ ଶନି। ବୁଧଙ୍କ ଏଣ୍ଟ୍ରି ପରେ ଏଠି ବନିବ ଚତୁର୍ଗ୍ରହୀ ଯୋଗ। ଏ ଯୋଗ ଭାରି ଦୁର୍ଲଭ। କେତେ ବର୍ଷରେ ଥରେ ଏ ସଂଯୋଗ ଘଟେ। ଏହି ସମୟ ଭିତରେ ଯେଉଁ ବି ଛୁଆ ଜନ୍ମ ହୁଏ, ନିଶ୍ଚିତ ଭାବରେ ତା କୁଣ୍ଡଳୀର କୋଉ ନା କୋଉ ଘରେ ଏଇ ଚାରିଟା ଗ୍ରହ ବସିଥିବେ ଏକାଠି। ଯଦି ଲଗ୍ନରେ, ଚତୁର୍ଥରେ, ସପ୍ତମରେ, ଦଶମରେ ବସିଥିବେ, ତେବେ ବୁଝିନେବେ ସେ ଛୁଆର ଭାଗ୍ୟ ଅଲଗା ପ୍ରକାର ଲେଖା ହେଇ ଆସିଥିବ। ଜଷ୍ଟ ମୁଁ ଏଇଟା ସେୟାର କଲି, ତଦ୍ୱାରା ଆପଣମାନେ ବି ଜାଣିବେ ଚତୁର୍ଗ୍ରହୀ ଯୋଗର ପାୱାର କ'ଣ। କିନ୍ତୁ ଆଜିର ଏ ଭିଡ଼ିଓ ଏ ଜନ୍ମ ହେବା ଛୁଆର ନୁହେଁ, ଆମ ନିଜର, ଆମ 12ଟା ଯାକ ରାଶିର। କେଉଁ ରାଶି ବାଲେ ଆମେ କ'ଣ ଫଳ ପାଇବା, କାରଣ ଏଇଟା ଗୋଚର ଫଳ, ଏଣୁ 100% ଲାଗୁ ନ ଲାଗୁ, କିନ୍ତୁ ଲାଗିବ ସେଇମାନଙ୍କର। ସେ ହେଲେ ମେଷ ରାଶି ମେଷ ଲଗ୍ନ, ମିଥୁନ ରାଶି ମିଥୁନ ଲଗ୍ନ, କନ୍ୟା ରାଶି କନ୍ୟା ଲଗ୍ନ, ଧନୁ ରାଶି ଧନୁ ଲଗ୍ନ, ମୀନ ରାଶି ମୀନ ଲଗ୍ନ। ବୁଧର ଡାଇରେକ୍ଟ କନେକ୍ସନରେ ଅଛନ୍ତି ମିଥୁନ ଓ କନ୍ୟା ବାଲେ, କାରଣ ଆଙ୍କର ଗ୍ରହ ଅଧିପତି ବୁଧ। ମୀନ ରାଶି କାହିଁ କହିଲି ଯେ ବୁଧ ଗ୍ରହ ମୀନ ରାଶିରେ ନୀଚ, ତାଙ୍କର ନୀଚତ୍ୱ କ'ଣ ଜାଣିଲେ ବୁଝିପାରିବେ। ବୁଧ ଗ୍ରହ ବୁଦ୍ଧି ଓ ବିବେକର ଗନ୍ତାଘରର ମାଲିକ, ମାନେ ଚାବିକାଠି ଧରି ବୁଲୁଛନ୍ତି। ନୀଚ ହେଲେ ମାନେ ତାଙ୍କ ଚାବି ହଜିଗଲା। ମୀନ ରାଶି ସେଥିପାଇଁ ବୁଦ୍ଧି ଓ ବିବେକକୁ ଏକା ସାଙ୍ଗରେ କୋର୍ଡିନେଟ୍ କରିପାରନ୍ତିନି, ଇମୋସନକୁ ଗୁରୁତ୍ୱ ଦିଅନ୍ତି। ଚନ୍ଦ୍ରମା ତାଙ୍କ ଉପରେ ହାବି ରୁହେ, ସେ ବି 12 ଘର। ଏଣୁ ଇମୋସନକୁ ବ୍ୟୟ କଲେ ବୁଦ୍ଧିର ଚାବିକାଠିକୁ ଖୋଜି ଖୋଜି ହାଲିଆ ହେଲେ। ବୁଧ ଓ ଚନ୍ଦ୍ରମା ବି ପରମ ଶତ୍ରୁ ପରସ୍ପରର। ଆଉ ମୀନର ଅଧିପତି ଗୁରୁ ଗ୍ରହ। ଗୁରୁ ଯିଏକି ବୁଧଙ୍କୁ ଦତ୍ତକ ପୁତ୍ର ଭାବେ ଗ୍ରହଣ କରିଛନ୍ତି, କିନ୍ତୁ ବୁଧ ତାଙ୍କୁ ପିତା ଭାବେ ସମ୍ପୂର୍ଣ୍ଣ ଗ୍ରହଣ କରୁନାହାନ୍ତି। ଏଣୁ ଏସବୁ ଦୋଛକି ପରିସ୍ଥିତିର ଗୁଣ ଚରିତ୍ର ମୀନ ରାଶି ପାଖେ ଦେଖିବାକୁ ମିଳେ। ବର୍ତ୍ତମାନ ସବୁ ମୀନ ରାଶି ବାଲାଙ୍କୁ ଗୋଟେ ପ୍ରକାର ରେଜଲ୍ଟ ଦେଖିବାକୁ ମିଳିବ ଯେ ଆପଣ ପର୍ସନାଲିଟିରେ, ନିଜ ହାବଭାବରେ, ରଙ୍ଗଢଙ୍ଗରେ ପରିବର୍ତ୍ତନ ଦେଖିବେ। ନିଜକୁ ୱାଇଜ୍ ଓ ମ୍ୟାଚୁର ପର୍ସନ ବନେଇବା ଚେଷ୍ଟାରେ ଲାଗି ପଡ଼ିବେ। ସୋସାଇଟିରେ ହଉ କି ପରିବାରରେ, ସମସ୍ତଙ୍କ ନଜର ନିଜ ଆଡ଼କୁ ଟାଣିବାକୁ ଚେଷ୍ଟା କରିବେ, କାରଣ ବୁଧ ଗ୍ରହ ଗୋଟେ ଛୋଟ ଛୁଆ ପରି ହରକତ କରନ୍ତି ଆଉ ଯେଉଁ ଗ୍ରହ ସହିତ ସେ ବସିବେ ତାପରି ନିଜକୁ ବନେଇବାକୁ ଚେଷ୍ଟା କରନ୍ତି। ଏଠି ମଙ୍ଗଳ ସାଥିରେ ଅଛନ୍ତି ମାନେ ନିଜକୁ ଦବଙ୍ଗ ବନେଇବା ପାଇଁ ଚେଷ୍ଟା କରିବେ। ଶନି ଅଛନ୍ତି ମାନେ ଟିକେ ରୂଢ଼ିବାଦୀ ବୟୋଜ୍ୟେଷ୍ଠ ଲୋକ ପରି ନିଜକୁ ପ୍ରେଜେଣ୍ଟ କରେଇବେ। ସୂର୍ଯ୍ୟ ଅଛନ୍ତି, ତାଙ୍କ ପରି ନିଜକୁ ପରାକ୍ରମୀ ବନେଇବେ। ଏଣୁ ଆପଣଙ୍କ ପାଖରେ ହରେକ ଟାଇପ୍ର ପର୍ସନାଲିଟି ଦେଖିବାକୁ ମିଳିବ, ଯାହାକୁ ଆମେ କହୁ ବହୁରୂପିଆ। ଏସବୁ ଆପଣ ଜାଣିବୁଝି କରିବେନି, ଆପେ ଆପେ ହେବ, ଲୋକେ ନୋଟିସ୍ କରିବେ ଦେଖିକି। ଖାଲି ମୀନ ରାଶି ବୋଲି ନୁହେଁ, ଯାହାର ବି ଯୋଉ ରାଶି ହଉନା କାହିଁକି, କୁଣ୍ଡଳୀର 12 ଘରେ ବୁଧ ବସିଥିବେ ଯଦି ପକ୍କା ଏ ଲକ୍ଷଣ ଦିଶିବ। ଡିଟୋ ଏପରି ମେଷ ରାଶିର ବି 12 ଘରେ ଯେହେତୁ ଏ ଚତୁର୍ଗ୍ରହୀ ଯୋଗ, ଏଣୁ ଆପଣଙ୍କର ବି ଇମୋସନ, ଇଣ୍ଟେଲିଜେନ୍ସି, ପର୍ସନାଲିଟି ସବୁ ହରଡ଼ ଘଣାରେ। ଏବେ ଘଣାରେ ବିରି ଡାଲି ବୁଲେଇଲେ ତ ଆଉ ଟିକେ ପରେ ମସୁର ଡାଲି। ମୁଁ ଏସବୁ ଉଦାହରଣ ଦିଏ କ୍ଲିଅର ବୁଝିବେ ବୋଲି। ଏଇ ଟାଇପ୍ର ହରକତ ନିଜ ଭିତରେ ନିଜେ ଦେଖିବେ। ଆପଣଙ୍କ ରାଶି ଅଧିପତି ମଙ୍ଗଳ ଏଠି ମୁଖ୍ୟ ଭୂମିକାରେ ଅଛନ୍ତି, ବୁଝିଲେ? ଠିକ୍ ସେମିତି ମିଥୁନ ରାଶି, ମିଥୁନ ଲଗ୍ନ, ଆପଣଙ୍କ କର୍ମଭାବ ଦଶମରେ ଏ ଗ୍ରହ ଯୋଗ। କର୍ମ କ୍ଷେତ୍ରରେ, ଅଫିସରେ, ଜବରେ ସହକର୍ମୀ ସହିତ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବ। ଆପଣ ଏମିତି ବି ବୁଦ୍ଧିମାନ, ବୁଧର ସାହାରା ଜୀବନ ସାରା ମିଳେ, ତା ସତ୍ତ୍ୱେ ବି ଏବେ କିଛି ଦିନ ଅସ୍ୱାସ୍ଥ୍ୟକର ପରିବେଶରେ ସମୟ କଟେଇବେ। କିନ୍ତୁ ମନେ ରଖନ୍ତୁ, ଧୈର୍ଯ୍ୟ ହିଁ ଅଳଙ୍କାର। ରାତି ପରେ ସକାଳ ନିଶ୍ଚିତ। କର୍ମର ବାଲାନ୍ସ ହରେଇବାକୁ ଦେବେନି। ଶନିଙ୍କ ମନ୍ତ୍ର ପଢ଼ନ୍ତୁ, ନଚେତ୍ ଗଣେଶ ମନ୍ତ୍ର। ଏବେ କନ୍ୟା ରାଶି ଦେଖିବା। ଆପଣଙ୍କ ସପ୍ତମରେ ଏ ଯୋଗ, ଏଣୁ ପାର୍ଟନର, ଜୀବନସାଥୀ, ସହଯୋଗୀ, ସହକର୍ମୀ, ସାଙ୍ଗସାଥୀ ଏ ସପ୍ତମ ଘର ସହିତ ଯୋଡ଼ା।
ଏଣୁ ସମସ୍ତେ ମତିଭ୍ରମ କରାଇବେ ଲାଗି ପଡ଼ିକି। ଏମିତି ଏମିତି ନୂଆ ନୂଆ କଥା ଓ ପରିସ୍ଥିତି ସୃଷ୍ଟି କରାଇବେ ଯେ ଆପଣ ବି ଭାବି ବସିବେ ଦିନକୁ 5 ଥର କି 10 ଥର, ଏସବୁ ଲୋକ କେଉଁ ଦୁନିଆରୁ ଆସିଲେ ବୋଲି। ଆପଣ ସବୁ ରାଶି ଭିତରୁ ଧୈର୍ଯ୍ୟବାନ ରାଶି ହିସାବରେ ନମ୍ବର 1। ତଥାପି ଧୈର୍ଯ୍ୟର ଧଜିଆ ଉଡ଼ିଯିବ। ଏଣୁ ଛାଡ଼ି ଦିଅନ୍ତୁ, ସମୟ, ପରିସ୍ଥିତି ଓ ଭଗବାନଙ୍କ ହାତରେ ସବୁକିଛି। ଧନୁରାଶି, ଆପଣଙ୍କ ଚତୁର୍ଥ ଭାବ, ଇମୋସନର ଘର, ସୁଖର ଘର ଉପରେ ଚତୁର୍ଗ୍ରହୀର ମାଡ଼ ମାନେ ଯୋଗ। ମୁଁ ଏଟା ମାଡ଼ ଏଇଥିପାଇଁ କହୁଛି ଯେ ଏଟା ଚନ୍ଦ୍ରମାର ଘର। ଚନ୍ଦ୍ରମା ଏଫେକ୍ଟ ହେଲା ମାତ୍ରେ ନାନାଦି ଉପଦ୍ରବ। ବୁଧ ଓ ଚନ୍ଦ୍ରମା ଭିତରେ ପ୍ରବଳ ଶତ୍ରୁତା। ଚନ୍ଦ୍ରଙ୍କ ପୁତ୍ର ଆକ୍ଚୁଆଲି ବୁଧ, କିନ୍ତୁ ଚନ୍ଦ୍ର ତାଙ୍କୁ ପୁତ୍ର ମାନିବାରେ ଅସ୍ୱୀକାର କରିଥିଲେ। ଏଣୁ ବୁଧ ଚନ୍ଦ୍ର ଅହିନକୁଳ। ଏବେ ଏଇ ଚତୁର୍ଥ ଘରେ ବୁଧଙ୍କ ନୀଚତ୍ୱ ଫଳ, ଆଉ ତା ସହିତ ସୂର୍ଯ୍ୟ, ମଙ୍ଗଳ, ଶନି ସମସ୍ତେ ପାପୀ ଓ କ୍ରୂର ଗ୍ରହ। ଏଣୁ ଭଲ ହେବ କିଛି ଏଟା ତ ମୁଁ କହିବିନି, ହଁ, କିନ୍ତୁ ଗୋଟେ ପରାମର୍ଶ ଦେବି, ଚଲହଟ କରନ୍ତୁ ସମସ୍ତଙ୍କୁ। ଯିଏ ବି ଆପଣଙ୍କ ମାନସିକ ସୁଖ ଶାନ୍ତିରେ ବାଧା ଆଣୁଛି, କେତେ ବି ନିଜର ହଉନା କାହିଁକି, ତାକୁ ଗୁଡ୍ ବାଏ କରନ୍ତୁ। ତେବେ ଯାଇ କିଛି ପଜିଟିଭ ଭାଇବ୍ ପାଇବେ ନିଜ ଭିତରେ। ସବୁ ରାଶିବାଲାଙ୍କୁ କହିବି, ଅନୁରୋଧ କରିବି, ବୁଧ ଗ୍ରହଙ୍କୁ ବାଲାନ୍ସ କରନ୍ତୁ, ବୁଝି ବିଚାରି କାମ କରନ୍ତୁ। ଶୀଘ୍ର ନିଷ୍ପତ୍ତି ମହାବିପତ୍ତି, ମନେ ରଖନ୍ତୁ। ଆଗାମୀ ଭିଡ଼ିଓରେ ପୁଣି ଆମେ ଦେଖାହେବା। ରହିଲି, ନମସ୍କାର।